ଗାଁର ଲୋକ ଚମରୁ ପକାଲା ଡାକ। ସପନ ଦିନେ ଗାଁର ଲୋକ ଚମରୁ ପକାଲା ଡାକ, ଆର୍ ସରଗ ଦେଖି ଯିମା ଆସ ବୋଲେ ଦେଖାଲା ଗୁର୍ଦୁ ଧାକ। ଆସ ଦାଦା ଭାଇ ନାନୀ ବହନେ ଯିମା ସରଗପୁର, ଆରେ ମୁଇଁ ଦେଖିଛେ ସରଗପୁରଟା ନୁହେଁ ସେ ଗୁର୍ଦୁ ଧୁର। ଡାକ ଶୁଣଲେ ଗାଁର ଲୋକେ ଠାଣକେ ହେଲେ ଗଦା, ବେଲେ କେନ୍ତା ଢଙ୍ଗେ ସରଗ ଯିମା ଯେ କହରେ ଚମରୁ ଦଦା। ଚମରୁ ବଇଲା ସରଗପୁରନୁ ଆଇସି ଗୁଟେ ହାତୀ, ଆରେ ମନକେ ମନ ଚରା ବୁଲା ସାରି ଫେରସି ଅଧା ରାତି। ଯାଇଥିଲି ଗାଏ ସରଗପୁର କେ ହାତୀର ଲେଞ୍ଜ କେ ଧରି, ଆରେ ବୁଲି ବୁଲି କରି ସରଗର ସିରି ଦେଖିଥିଲି ମନ ଭରି। ସରଗ କେ ଗଲେ ତୁମେ ଦେଖିଲେ ସିନା ପାରବ ଜାନି, ଆରେ ସୁଧର୍ମା ସଭା ଇନ୍ଦର ରଜା ସୁନ୍ଦରୀ ସଚି ରାନୀ, ରମ୍ଭା ମେନକା ଉର୍ବଶୀ ଲେଖେ ଅପ୍ସରା କର ଫଟ, ଆର୍ ଦେଖିଲେ ରସିଆ ପରାଣ ହାରବା ରୁଷି ବି ଛିଡ଼ାବା ଚଟ। ଟେଭା ନାରଗି କମଲା ସେଓ ମାୟା ବରଲ ଆମ, ଆର୍ ଗଜମାନ କେ ଲଦି ହେଇଛେ କଲା ମେସ ମେସ ଜାମ। ଫୁଲ ଫୁଟିଛେ ଅପରାଜିତା ମଲି ମାଲତୀ କିଆ, ଆର୍ ନାଇଁ ଦେଖିଲେ ଏଇ ମନୁଷ୍ୟ ଜନମ ଆୟ ଛୁଚା ମହାଲିଆ। ସରଗପୁର ଆଇସି ଗୋଟେ ହାତୀ, ଆର୍ ମନକେ ମନ ଚରା ବୁଲା କରି ଫେରସି ଅଧା ରାତି। ଇ ପଦଟା ଆପଣ ମାନେ ସବେ ଜାଣିଥିବେ। ତ ସରଗପୁର କେ ବୁଲି ଯିମା ବୋଲି ସବକର ମନ ବାଏ, ଆର୍ ସରଗ କେ ଗଲେ ବାଟେ ଘାଟେ କାଣା ହେବା ଯେ ହେଟା କିଏ ଜାନତା କାଏ। ଚନ୍ଦ୍ର ବଇଲା ସରଗପୁର ନ ଆଇଲେ ହାତୀ ଝୁଲମି ଲେଞ୍ଜ କେ ଧରି, ଆରେ ମୋର ପଛା ପଛ ଗୋଡ଼ ଧରା ଧରି ଝୁଲି ଯିବ ଧାଇଁ କରି। ହେଲେ ସରଗପୁର କେ ପହଞ୍ଚିବା ତକ ନାଇଁ ଫିଟାବ ଟୁଣ, ଆର୍ ଖରଲି ଗଲେ ପଡ଼ମା ତଲେ ବା ବାରକେ ହେମା ଗୁଣ। ଆର ରାତି ଆଇଲା ହାତୀ ଚମରୁ ଥିଲା ବସି, ହାତୀର ଲେଞ୍ଜ କେ ବରକସ କରି ଧଇଲା ଯେନ୍ତା ରସି, ଦାଇ ଧରି କରି ଝୁଲଲେ ସବେ ସରଗେ ଉଡ଼ଲା ହାତୀ, ଆର୍ ସରଗେ ଉଡ଼ଲା ହାତୀ, ଆର୍ ସରଗ ବୁଲି ଯାଉଛୁ ବୋଲି ଯେ ଦୁଲକି ଯାଉଛେ ଛାତି। ସରଗ ବୁଲି ଯାଉଛୁ ବୋଲି ଯେ ସବକର ମନ ପାଏ, ସବେ ଭାବୁଛନ୍ ସତେ ଯେନ୍ତା କି ପାରିଜାତ ଫୁଲ ଢଲେ ତୁଲି ଆନତେ କେଁ। ଅଧା ସ୍ୱର୍ଗେ ମାଖନୁ ବଇଲା ହୋଇବ ଚମରୁ ଦଦା, ଅଧା ସ୍ୱର୍ଗେ ମାଖନୁ ବଇଲା ହୋଇବ ଚମରୁ ଦଦା, ଆର୍ କେଡ଼େ କେଡ଼େ ତରବୁଜ ସ୍ୱର୍ଗେ ଫଳସି ଅଛି କେଡ଼େ କେଡ଼େ ଗଦା। ଚମରୁ ବଇଲା ତୁମ ପଡ଼ିଥିବ ଜହ କଥା ନାଇଁ କହ, ଆର୍ ଘୋଡ଼େ ଶୁଣି ଯାଉରେ ମାଖନୁ ତୁଇ ଦମ ଧରି ଟିକେ ରହ। ଆରେ ସରଗପୁର କେ ପହଞ୍ଚି ଗଲେ କି ଦେଖବୁ ରେ ତୁଇ ଆଖି, ଆରେ ହେତିର ଲାଗି ତ ତୁମକୁ ମାନକୁ ମୋ ସମକୁ ଆନିଛେ ଡାକି। ଘୋଡ଼େ ଗଲା ଫେର ମାଖନୁ ବଇଲା କହ ତୋରେ ଭାଇ ଖାଏ, ଘୋଡ଼େ ଗଲା ଫେର ମାଖନୁ ବଇଲା କହ ତୋରେ ଭାଇ ଖାଏ, আর ତୁ ସତେ ଦେଖିଛୁ କି ମିଛେ ଦେଖିଛୁ ଯେ ମୁଁ ଶୁଣଲା ଲାଗତା ହୈ। ଦୁଇ ହାତ ଛାଡ଼ି ଚମରୁ ବଇଲା ଏଡ଼କି ଏଡ଼କି ଫଲ, ଦୁଇ ହାତ ଛାଡ଼ି ଚମରୁ ବଇଲା ଏଡ଼କି ଏଡ଼କି ଫଲ, আর କହତେ କହତେ ଭଇର ଉପରେ ସବେ ପଡ଼ିଗଲେ ଦାଉ ଦାଉ। ଶୋଇ ଦେଖୁଥିଲା ସ୍ୱର୍ଗର ସପନ ଖଟୁ ଉତ୍କି ପଡିଲା, ଇଏ ମା ଗୋ ଇଏ ବୁଆ ଗୋ ମରିଗଲି ବୋଲି ରଡ଼ଲା। ଦେଖୁଥିଲା ଯେନ୍ ସ୍ୱର୍ଗର ସୁଖ ତାର ଭାଇକେ ନାଇଁ ନ ଲେଖା, ଆରେ ହାତ ଗୋଡ଼ ଭାଙ୍ଗି ଘୁରକୁଟ ହେଲା, ରହିଲା ସରଗ ଦେଖା, ରହିଲା ସରଗ ଦେଖା। କହିବାର ଅର୍ଥ ହେଲା ଆମେ ଯେନ୍ ଭାଷା ସାହିତ୍ୟ ଲାଗି ଆମେ ଲାଗିଛୁ ସମସ୍ତେ ଏକଜୁଟ ହଉ। ଆମର ଯେନ୍ ମାନେ ସିଘା ଯେନ୍ ମାନେ ମେରୁ ଅଛନ୍ ତାହାକୁ ଆମେ ମାନି ବୋଲିକରି ତାଙ୍କର ଭରସା ଦିନ ଆମେ ଚାଲୁ, ନିଶ୍ଚିତ ଭାବେ ସଫଳ ହେବା। ହେଲେ ଜନମ ଆବା ମରଣ ଏ ଜୀବନ କେ କର ମଧୁର ଝରନ, ଭାଇ ପାରବ ଯେତେ ଝରିଥ ମାନମା ହେଲେ ରହେମା ଭଲେ, ନାଇଁ ଫିରୁ ଆର ଜୀବନ ଗଲେ ତ ଜନମ ସଫଳ କରିଥ, ଜନମ ସଫଳ କରିଥ, ଜନମ ସଫଳ କରିଥ। ଜୟ ମା ସମଲେଇ।
ଧନ୍ୟବାଦ।